ଜହ୍ନରେ ଜହ୍ନ ତୁ ଦେଖ ରେ ଜହ୍ନ।
ଟିକେ ଟିକେରେ ସେ ଖାଲି କାନ୍ଦୁଛି। ତାକୁ ଭରାଇ ମୁଁ ଧରେ, ଭେରାଇ ମମି ଧରେ, ଭେରାଇ ବାପା। କଣ ବାବୁ, କଣ ନେବାକୁ ଆଇଛନ୍ତି? ପନିପରିବା ନେବାକୁ ଆଇଛନ୍ତି? ହେଇଥିବ ସାର ପକା। ଆଜିକାଲି ବିନା ସାରରେ ବାବୁ କିଛି ହଉନି। ଏ ମାଟିର ଉର୍ବରତା କମିଗଲାଣି।
ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି ଓଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ପ୍ରବାସୀ ଭାରତୀୟ ଦିବସ ତ ସରିଗଲା, କିନ୍ତୁ ଆମର ଡ୍ୟୁଟି ଏପର୍ଯ୍ୟନ୍ତ ସରିନାହିଁ। ଟିକେ ହାଲକା ହେଇଯାଇଛି ଡ୍ୟୁଟି। ତ ଆଜି ମୋର ଡ୍ୟୁଟି ଷ୍ଟାର୍ଟ ହେଉଛି 12ଟା ବେଳୁ। ତ ଏବେ ଆପଣମାନେ ତ ଦେଖୁଥିବେ, ମୁଁ ଏୟାରପୋର୍ଟ ଛକରେ ହିଁ ଠିଆ ହେଇଛି, ଟ୍ରାଫିକ୍ ପାଖରେ। ଆଉ 12ଟା ବେଳେ ଆମର ବେଶୀ ଜଣଙ୍କର ଆଜି ଆଉ ଡ୍ୟୁଟି ନାହିଁ। ସୌରଭ ସାର୍ ଆଉ ସୁକାନ୍ତ ବାବୁ ଆଉ ମୋର, ଆମ ତିନି ଜଣଙ୍କର ହିଁ ଡ୍ୟୁଟି ଅଛି। ଆଉ ଏୟାରପୋର୍ଟରେ ମୁଁ ପହଞ୍ଚି ସାରେ କ'ଣ କ'ଣ ସବୁ ଡ୍ୟୁଟି ହେଲା, ଡ୍ୟୁଟି ଆମର ସରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବେଶୀ ଦିନ ମାନେ ଏଠି ଡ୍ୟୁଟି ଆଉ ନାହିଁ, ତେଣୁକରି ଏ ଡ୍ୟୁଟିଟାକୁ ଟିକେ ମେମୋରେବୁଲ୍ କରିବା ପାଇଁ ଏସବୁ ଭିଡ଼ିଓ ମୁଁ କରିଦେଉଛି, କାହିଁକିନା ବେଶୀ ଦିନ ଆମର ରହିବାର ନାହିଁ ଏଠି। ଆଉ ଆମେ 30 ଜଣ ଇମିଗ୍ରେସନ୍ ପାଇଁ ଆସିଥିଲୁ ପ୍ରବାସୀ ଭାରତୀୟ ଦିବସ ପାଇଁ। ବିଭିନ୍ନ ପୋଲିସ ଡିଷ୍ଟ୍ରିକ୍ଟରୁ ବିଭିନ୍ନ ର୍ୟାଙ୍କର ଅଫିସର ମାନେ ଆମେ ଆସିଥିଲୁ। ତ ଆମର ପ୍ରବାସୀ ଭାରତୀୟ ଦିବସ ତ ସରିଗଲା, କିନ୍ତୁ ତଥାପି 30 ଜଣ ଭିତରୁ ଆମେ ଯାହା ଶୁଣୁଛୁ କିଛି ଜଣ ଆମେ ଏଠି ରହିପାରୁ। ଆଉ ସେ ଯେଉଁ କିଛି ଜଣ ଭିତରେ ଆମେ ରହିବୁ କି ନାହିଁ ଠିକ୍ ନାହିଁ। ତେଣୁକରି ସେଇ କିଛି ଦିନ ଯାହା ଏଠି ଆମେ ରହିଲୁ, ସେଇ ସବୁ ଜିନିଷକୁ ମେମୋରିକୁ ସାଇତି ରଖିବା ପାଇଁ ମୁଁ ଏସବୁ ଭିଡ଼ିଓ କରୁଛି। ମେ ବି ଆଜି ଲାଷ୍ଟ ହେଇପାରେ, କାଲି ଲାଷ୍ଟ ହେଇପାରେ। ତ ଚାଲନ୍ତୁ, ଏୟାରପୋର୍ଟରେ ଦେଖା ହେଲେ ପୁଣି କଥା ହେବା ଆଉ କ'ଣ କ'ଣ ଆମେ ସବୁ କରୁଛୁ। ଆଉ ସାଙ୍ଗମାନେ, ଡ୍ୟୁଟି ତ ସରିଗଲା। ଡ୍ୟୁଟି ସମୟରେ କିଛି ଭିଡ଼ିଓ ମୁଁ କରିପାରିଲି ନାହିଁ। ଆଉ ଆମର ଜଣେ ସାର୍, ଭାବ ସାର୍, ଗୀତ ଗାଆନ୍ତି। ଗୀତ ଗାଆନ୍ତି ମାନେ ସେମିତି କିଛି ପ୍ରଫେସନାଲ୍ ସେ ଶିଖିନାହାନ୍ତି ସିଙ୍ଗିଂ, ଷ୍ଟିଲ୍ ଗୋଟେ ମଜାମସ୍ତି ପାଇଁ, ଯେହେତୁ ଆମର ଡ୍ୟୁଟି ସରିଗଲା ଆଉ ଗୋଟେ ଏମିତି ସେ ଗୀତ ଗାଉଥିଲେ, ସେଇଟାକୁ ମୁଁ ରେକର୍ଡ଼ କରିଦେଇଛି। ଆଉ ଆପଣମାନେ ତାଙ୍କ ଗୀତ ଟିକେ ଏନ୍ଜୟ କରନ୍ତୁ।
ଦେହରେ ସିନା କଳା କଳା ଚିହ୍ନ, ସେ ମୋ କଳଙ୍କହୀନ। ଜହ୍ନରେ ଜହ୍ନ, ଜହ୍ନରେ ଜହ୍ନ, ତୁ ଦେଖ ରେ ଜହ୍ନ, ମୋ ପାଖେ ବସି ଅଛି ଆଉ ଏକ ଜହ୍ନ, ମୋ ପାଖେ ବସି ଅଛି ଆଉ ଏକ ଜହ୍ନ। ଦୁନିଆ ଜାଣେ ତ ସାଗର ବୁକୁରେ ଥାଏ କୋଟି କୋଟି ଶାମୁକା, ହେଲେ ଶାମୁକା କେମିତି ବଞ୍ଚିଛି ସାଗରକୁ ଏକା ଏକା? ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତମେ ନାହ, କେବେ ମୁଁ ନାହିଁ। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନାହ, କେବେ ମୁଁ ହିଁ ନାହିଁ। କେବେ ତୁମେ ନାହ, କେବେ ମୁଁ ହିଁ ନାହିଁ। ଆମ ଏ କାହାଣୀ, ଆମ ଏ କାହାଣୀ ଶୁଣିବା ପାଇଁ କି କେବେ ତୁମେ ନାହ, କେବେ ମୁହିଁ ନାହିଁ। କେବେ ତୁମେ ନାହ, କେବେ ମୁହିଁ ନାହିଁ। ଶାମୁକା, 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 ଶାମୁକା।
ସାଙ୍ଗମାନେ, ଆମର କାଲି ହବ ମଟର, ମାନେ ସରି, ଆଜି ହେଉଛି ମଟର ଆଳୁ ପନିର, ଯେଉଁଟାକି ଶୀତ ଦିନର ମୋଷ୍ଟ ଡିମାଣ୍ଡିଂ ଖାଇବା। ଏଇଟା ଶୀତ ଦିନେ ତ ମଟର ଭଲ ମିଳେ, ଆଉ ସେଥିପାଇଁ ଆମେ ଭାବିଲୁ ଆଜି ମଟର ପନିର କରିକି ଖାଇବୁ ବୋଲି। ଆଉ ଆମ ଝିଅ ଯେଉଁ ଆମର ସାଥ ଦିଏ, କିନ୍ତୁ ସାଥ ଦେବା ପାଇଁ ମୋ ମମି ତ ପୁଣି ଅଛି। ମମି ଏବେ ଝିଅକୁ ପୁରା ଲାଗିଛି ଶୋଇବା ପାଇଁ, ବହୁତ ଚେଷ୍ଟା କରୁଛି, କିନ୍ତୁ ଝିଅ ଶୋଉନି। ତାକୁ ଝିଅ ସାଇଡ଼ରେ କମ୍ବଳ କରେଇକି ତା ପାଖରେ କିଏ ଶୋଇଛି। ସେ ଯେମିତି ମମି ତାକୁ ଶୁଆଉଛି, ସବୁ ସେଟଅପ୍ ରେଡ଼ି ହେଉଛି, ମମି ଯେମିତି ପାଦ ଚିପି ଚିପି ପଛକୁ ଆସିଛି, ଝିଅ ଏମିତି ଏମିତି କରିକି ଅନଉଛି। ତେବେ ପୁଣି ଲାଗିଛି ମମି ଝିଅକୁ ଶୋଇବାରେ। ବାପା ବି ପଳେଇ ଆସିଲେଣି। ଆଉ ମଟର ପନିର ମୁଁ ବନଉଛି। ମଟର ପନିର ପାଇଁ ମଟର ଆଳୁ ପନିର। ମଟର ଆଳୁ ପନିର ପାଇଁ ଏଇଠି ସବୁ ମସଲା ଟିକେ, ଏଇଟା ଗ୍ରେଭି ଟିକେ ଭଲ ହେବା ପାଇଁ ମୁଁ ଏଥିରେ ଟମାଟର ପ୍ୟୁରି ପକେଇଛି। ଆଉ ଯାହା ଯେମିତି ନର୍ମାଲ ମସଲା ସେମିତି ସବୁ ଆଡ଼୍ ହେଇସାରିଛି। ଆଳୁ ଟିକେ ହାଫ୍ ବଏଲ୍ କରିକି କାଟିକି, ମାନେ ସିଝେଇ ଦେଇଥିଲି, ହାଫ୍ ବଏଲ୍ କରିଥିଲି, ତାକୁ କାଟିକି ରଖିଦେଇଛି କ୍ୟୁବ୍ କରିକି। ଆଉ ଏଠି ମଟର ଟିକେ ବଏଲ୍ କରିଦେଇଛି, ସେଟା ବି ରଖିଦେଇଛି। ଆଉ ଏଇ ଯେଉଁ ଆଳୁ ଆଉ ଏଇଠି କଟା ହେଇଛି ମୋର ଲୌକି, ଏଟାର କ'ଣ ହେବ ମୁଁ ଆଗକୁ ଆପଣମାନଙ୍କୁ କହୁଛି। ଆଉ ବାପା ଯାହା ମଟର ପନିରର ଯେଉଁଟା ରିକ୍ୱାରମେଣ୍ଟ, କ୍ରିମ୍ ଟିକେ ପଡ଼ିଲେ ଭଲ ଲାଗିବ, କ୍ରିମ୍ ବି ବାପା ନେଇ ଆସିଛନ୍ତି। ଆଉ ପନିର ଏବେ ନେଇ ଆସିଲେ ବାପା ଅଫିସରୁ ଆସିଲା ବେଳକୁ। ଆଉ ଏବେ ଯାଉଛି ପନିର ଫନିର କାଟିକି। ଏଇଟା ଏବେ ମସଲା ଟିକେ ତେଲ ଛାଡ଼ିଲାଣି, ହେଲା, ତେଲ ଟିକେ ଟିକେ ଛାଡ଼ିଲାଣି। ଆଉ ଟିକେ କଷି ହେବ, ଭଲସେ କଷି ହେଇଗଲେ ଆଉ ତା ଦେହରେ ଆଳୁଟା କଷିବି। ମୋର ମସଲା ଯେଉଁଟା ବନେଇଥିଲି, ମସଲା ଟିକେ ତେଲ ଛାଡ଼ିଦେଲାଣି। ତାପରେ ଏଠି ମୁଁ ଏଠି ଯେଉଁ ସିଝେଇକି ଆଳୁ ରଖିଥିଲି, ତାକୁ ଆଳୁଟା ମିଶେଇ ଦେଇଛି। ଏବେ ଆଳୁ ଟିକେ କଷିବି ଏଇ ମସଲା ସହିତ। ତାପରେ ଯେଉଁ ଅଧା ସିଝା ହେଇଛି, ସେଟା ବି ଭଲସେ ଟିକେ ଏଥିରେ କଷି ହେଇଗଲେ ତା ଟେଷ୍ଟଟା ଟିକେ ବି ଭଲ ଆସିବ। ଏଠି କଷି କଷି ହେଇଗଲା ପରେ ତାପରେ ମୁଁ ଯାଉଛି, ତାପରେ ମଟର ଆଡ଼୍ କରିବି। ତାପରେ ଲାଷ୍ଟକୁ ଯେତେବେଳେ ତରକାରୀଟା ଫୁଟିବ, ସେତେବେଳେ ପନିର ଆଡ଼୍ କରିବି। ପନିର ଏଥିରେ ଭଜା ଭଜି କିଛି କରିବିନି, ଡାଇରେକ୍ଟ ମାନେ କଞ୍ଚା ପନିର ହିଁ ପକେଇବି। ଏଠି କଷି କଷି ହେଇଯାଉ। ଆଉ ମୁଁ ଏଠି ପାଣି ଟିକେ ନେଇଯାଉଛି। ପାଣି ଟିକେ ଆମର କ'ଣ କହନ୍ତି, ଆମର ଟିକେ ପାଣି ଗରମ କରିଦେବି, କାହିଁକିନା ଥଣ୍ଡା ପାଣି ଦେଲେ ତରକାରୀଟା ତ ଭଲ ହୁଏନି, ମମି କୁହେ। ସେଥିଲାଗି ଟିକେ ଗରମ କରିଦିଏ ପାଣି, ତ ତରକାରୀଟା ବି ଜଲ୍ଦି ହେଇଯିବ। ବାପା ବି ଆସିଲେଣି, ତାପରେ ମମି ରୁଟି ବନେଇବ ପୁଣି। ଝିଅକୁ ମମି ସମ୍ଭାଳି ପାରିଲାନି, ମୋ ଦ୍ୱାରା ଫେଲ୍ ହେଲି, ମମି ବି ଫେଲ୍ ହେଲା। ଏବେ ବାପା ନେଇଛନ୍ତି ତାଙ୍କର ଯେଉଁ ଝୁଲା, ଝୁଲେଇ ଝୁଲେଇକି ଝିଅକୁ ଖେଳଉଛନ୍ତି। ଶୁଣିପାରୁଥିବେ ପଛରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଥିବ ଆପଣମାନଙ୍କୁ, ଓଲ ଆଉ ଝିଅର କାନ୍ଦ ହେଲା। ହେଲେ ବାପା ଝିଅକୁ ଏମିତି ଧରିବେ, ବୁଲେଇବେ, ଏମିତି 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 ବୁଲେଇବେ। ଆଉ ଝିଅକୁ ଯୋଉ ଏମିତି ବୁଲେଇଛନ୍ତି ବାପା ଧରିକି, ତାକୁ ଲାଗୁଛି ମତେ ଖାଲି ବୁଲାଅ। ଟିକେ ବାପାଙ୍କୁ ବି ଟିକେ ଦେଖେଇଦେବେ, ମୁଁ ନେଇକି ଦେଖେଇ ଦଉଛି ବାପା କେମିତି ତାକୁ ବୁଲଉଛନ୍ତି। ତୋର କି କୁଆଡେ ସେ ଅନଉଛି। ମମି ଫେଲ ଆଜି ବାବା, ମମି ଫେଲ ଝିଅକୁ ଶୋଇବାରେ। ଏଇଠି ଦେଖନ୍ତୁ, ଆଳୁଟା ଟିକେ ମୋର କଷି ହେଇଗଲା। ଏବେ ମୁଁ ମଟରଟା ଆଡ଼୍ କରିଦେଇଛି। କେମିତି ଦେଖାଯାଉଛି କେମିତି ଦେଖାଯାଉଛି? ପୁରା ମୋତେ ବଢ଼ିଆ ଦେଖାଯାଉଛି, ପୁରା ଟେମ୍ପଟିଂ ଟେମ୍ପଟିଂ। ଆଉ ଟେଷ୍ଟଟା କେମିତି ହେଇଥିବ, ଆଙ୍କୁ ଟେଷ୍ଟ କରେଇବି, ସେ କହିବେ ଟେଷ୍ଟଟା କେମିତି କ'ଣ ହେଇଥିବ। ଆଉ ମୋତେ ଏଇ ଶୀତ ଦିନର ଜିନିଷ ଗୁଡ଼ାକ ଯେହେତୁ ଏଇଟା ମାନେ ଏଇ ଟାଇମ୍ରେ ହିଁ ମିଳିବ, ସେଥିଲାଗି ହିଁ କରିକି ଖାଇବାକୁ ଇଚ୍ଛା ହେଲା। ଆଉ ମୁଁ ଝିଅକୁ ଯଦି ଧରିଥାନ୍ତି, ମମି କରିଥାନ୍ତା। ଆଉ ଝିଅ ମୋ ପାଖରେ ରହିଲାନି, କାନ୍ଦିଲା। ସେଥିଲାଗି ମୁଁ କହିଲି, ମମି ତୁ ଝିଅକୁ ଧରେ, ତୁ ଟିକେ ବୁଲା ଝିଅକୁ ଧରିକିନା, ତାପରେ ମୁଁ ଯାଉଛି କରିବି। ଆପଣମାନେ ତ ଦେଖିଲେ ବାପା କେମିତି ଝିଅକୁ ଧରି ବୁଲଉଛନ୍ତି। ଆଉ ମମିର ହାତ ଆଉ ଅଣ୍ଟା ପୁରା ବିନ୍ଧା ହେଲାଣି, ସେ ଜମା ଶୋଉନି ବୋଲି ତାକୁ ବୁଲେଇ ବୁଲେଇକି। ଆଉ ବାପା ଏବେ ଧରିଛନ୍ତି, ଦେଖାଯାଉ ସେ ଶୋଉଛି କି ନାହିଁ। ଲାଷ୍ଟକୁ ନହେଲେ ପୁଣି ବୁଲି ବାଲିକି ସବୁ ଗୋଲ ହେଇକି ପୁଣି ମୋରି ପାଖକୁ ଆସିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ପାଣି, ଏଇଟା ମଟର ଆଳୁ ଟିକେ ଟିକେ ବନିଗଲାଣି, ହେଇଗଲାଣି। ଆଉ ଯେଉଁ ପାଣି ସିଝେଇ ମାନେ ବଏଲ୍ କରିଥିଲି, ଏବେ ପାଣି ଦେଇଦେବା। ପାଣି ଦେଇକି ପାଣି ଫୁଟିବା ତକ ପୁରା ମୁଁ ୱେଟ୍ କରିବି। ପାଣି ଯାଇକି ଫୁଟିଲେ ତା ଦେହରେ ମଟର ଯେଉଁ କ'ଣ ତା ଦେହରେ ପନିର ଦେବି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, 5-10 ମିନିଟ୍ ଲାଗିବ। ଗରମ ପାଣି ତଥାପି ତ ଦେଇଛେ, ଜଲ୍ଦି ଫୁଟିଯିବ। ତାକୁ ଛାଡ଼ିଦେବା ଏବେ ଫୁଟିବା ପାଇଁ। ମଟର ଯେଉଁ କ'ଣ ମଟର ଯେଉଁ ଦେଇ ଦେଇଥିଲି, ମଟର ଆଳୁ ସିଝିକି ତାର ପାଣି ଦେଇ ଦେଇଥିଲି। ଏବେ ପାଣି ଫୁଟିଲାଣି। ଏବେ ମୁଁ ପନିର ଯେଉଁ କ୍ୟୁବ୍ କଟା ହେଇକି ରଖା ହେଇଛି, ତାକୁ ଆଡ଼୍ କରିଦେବି। ତୋମା ଯାଇଛି ଗାଈ ଚରେଇ। ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଆପଣମାନଙ୍କୁ ବଢ଼ିଆ ଲାଗୁଥିବ। ଖାଲି ଝିଅ ପାଇଁ ସବୁ ଚାଲିଛି, ଝିଅ କିନ୍ତୁ ସମସ୍ତଙ୍କ ନାକରେ ଦମ କରିସାରିଲାଣି। ଆପଣମାନଙ୍କୁ ମଟର ପନିର ପସନ୍ଦ? ଆଉ ଶୀତ ଦିନରେ କେଉଁ ଡିଶ୍ଟା ଆପଣମାନଙ୍କୁ ବେଶୀ ପସନ୍ଦ ଆଉ ଆପଣମାନେ ଘରେ କରିକି ଖାଆନ୍ତି, ସେଇଟା କମେଣ୍ଟରେ ନିହାତି ଜଣେଇବେ। ଶୀତ ଦିନେ କାହିଁକିନା ଗୋଟେ ଗୋଟେ ପରିବା, ଭେରାଇଟିର ପରିବା ମିଳେ, ବେଶୀ ଭଲ ମିଳେ। ଆଉ କ'ଣ ବନେଇକି ଖାଇବାକୁ ପସନ୍ଦ କହିବେ। ହଁ ମମି, ସରିନି ମୋର।
ତମେ ତୁମ ନାତୁଣୀଙ୍କୁ ଧର। ଝିଅ ମୋର ଜମା ଶୋଉନି। ମମି ତାକୁ ଏମିତି ବୁଲେଇଲା, ତଥାପି ନା ନା ନା। ଏଇଠି ମା ବାପା କାଲି ଆସିବେ ବୋଲି ମୁଁ ଏଠି। ଓ ଓ ମାମଣା, ମାମନ, ମାମନ, ନା ନା ଲୋ ମୋ ଧନ, କେତେ କାନ୍ଦିଲାଣି ଆଜି। ଏଇଠି କରିଛି କଣ ଲୌକି ଆଉ ଗୋଟେ କୋଫ୍ତା ବନେଇବି ବୋଲି। ନା ନା ମୋ ମାମନ, ନା ନା ଲୋ ମୋ ସୁନା, ନା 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 ନା। ଟିକେ ଟିକେରେ ସେ ଖାଲି କାନ୍ଦୁଛି। ତାକୁ ଭରାଇ ମୁଁ ଧରେ, ଭେରାଇ ମମି ଧରେ, ଭେରାଇ ବାପା ଧରନ୍ତି। ଏମିତି ଧରୁଛି ଯେ ସେ ଆଜି ତାକୁ ଟିକେ ଥଣ୍ଡା ହେଇଯାଇଛି। ଏ ଯୋଉ ପାଗ ସିଜିନ ପୁରା ଚେଞ୍ଜ ହଉଛି ବାରମ୍ବାର, ଧନକୁ ଟିକେ ଥଣ୍ଡା ହେଇଯାଇଛି, ସେଥିଲାଗି ସେ ଜମା ଶୋଉନି। ନା ନା, ସେ ଶୋଉନି। ଆଉ ଏବେ ମମି ମତେ ଟିକେ ଦେଲା, ମୁଁ ତାକୁ ଧରିଛି। ବାପାଙ୍କୁ ସେ ଖାଇବାକୁ ଦଉଛି ଏବେ। ଝିଅ, ଓ ଲୋ ମାମା, ଓ ଓ ମୋ ମାମନ, ଓ ଲୋ ମାମନ, ମାମନ, ନାଇଁ ନାଇଁ ନାଇଁ, ଶୁଆଇଦେବି ଯାଉଛି ମୁଁ। ସେଇଠି ପୁଣି ମଟର ପନିରରେ କ୍ରିମ୍ ପକାଇବ, ସେଇଟା ବି ଆପଣମାନଙ୍କୁ ଦେଖେଇ ପାରିଲିନି। ଯାଉଛି ଜଲ୍ଦି ଜଲ୍ଦି ଡିନରଟା ମୁଁ ସାରିଦେବି। ଏଇଟା ନାଇଁ, ଏଇଟା ନାଇଁ ଗାଗା। ଡିନରଟା ସାରିଦେବି। ଡିନରଟା ସାରିଦେଇକି ପୁଣି ଜଲ୍ଦି ଶୋଇବୁ। ପୁଣି ଜଲ୍ଦି ଶୋଇଲେ କାଲି ଜଲ୍ଦି ଉଠିବୁ। କାହିଁକିନା ମତେ ରାତି ଆଉ ଝିଅ କଥା କରେଇ ଦଉନି। ଆଉ ଆଜି ପାଇଁ ଏତିକି। ଆଉ କାଲି ଯାହା ହବ ମୁଁ ଆପଣମାନଙ୍କୁ ଦେଖେଇବି। ନା ନା ନା, ମା ବାପା କଣ ପାଇଁ ଆସୁଛନ୍ତି, ଟିକେ କାମ ଅଛି, ସେ ସବୁ ଦେଖେଇବି। ଆଉ କାଲି ହିଁ କଥା ହେବି। ଆଉ ଝିଅ କାନ୍ଦିଲାଣି, ପରେ କଥା ହଉଛି। Bye, good night. ନାଇଁ ନାଇଁ ନାଇଁ, ହେଇଗଲା ହେଇଗଲା, ସରିଲା ମାମା, ସରିଲା। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍ ମଟର ଆଳୁ ପନିରର। ଆଉ ଝିଅ ଏବେ ଜଷ୍ଟ ଶୋଇଲା, ବାପା ଆଉ ଇଏ ଖାଇସାରିଲେଣି। ମମିର ମୋର ଏବେ ଯାଉଛୁ ଖାଇବୁ। ମୁଁ ଜଲ୍ଦି ଜଲ୍ଦି ଖାଇକି ଗଲେ ଝିଅକୁ ପୁଣି ଧରିବି। ଚାଲିଲି।
The next day.
କଣ ବାବୁ, କଣ ନେବାକୁ ଆଇଛନ୍ତି? ପନିପରିବା ନେବାକୁ ଆଇଛନ୍ତି? ଇଏ ଆମର ଅଛି ଏଇଟା ନାଲି ଶାଗ, କୋଶଳା ଶାଗ, ଆଉ ଏଇଟା ହଉଛି ଆମର ପାଳଙ୍ଗ ଶାଗ, ଧନିଆ ପତ୍ର ଆଉ ଦେଶୀ ଅମୃତଭଣ୍ଡା। ଦେଶୀ ଅମୃତଭଣ୍ଡା।
ଦେଶୀ? ଏଗୁଡ଼ା ତ ବିଦେଶୀ ଭଳିଆ ଦେଖାଯାଉଛି।
ନାଇଁ ନାଇଁ ବାବୁରା, ଦେଶୀ ଆସିଛି, ଗଛରୁ ତୋଳା ହେଇକି ଆଇଛି। ଆପଣ ଏମିତି କହିଲେ ହବ?
ଆଉ ଏ ଶାଗ କଣ ବିଦେଶୀ?
ଆଉ ପୁରା କଟା ହେଇକି ଆସୁଛି, ଦେଖନ୍ତୁ, ପାଣି ଝଡ଼ିନି, ଟିକେ ପାଣି ବି ପାଇବେନି ଏଥିରୁ। ଆଉ ପଚାରୁଛନ୍ତି ଦେଶୀ ନା ବିଦେଶୀ। ହକ ଗଛ ଶାଗ, ପଟାଳିରେ ଶାଗ ମଞ୍ଜି ପଡ଼ି ଶାଗ ହେଇଛି। ଆଉ ତାକୁ ଦେଖନ୍ତୁ କେତେ ସୁନ୍ଦରରେ କଟା ହେଇକି ପୁଣି ବିଡ଼ା ବନ୍ଧା ହେଇକି ଆସିଛି। ଗୋଟା ବିଡ଼ା ଆମର ବାବୁ ଟିକେ କଷ୍ଟଲି ପଡ଼ିବ।
କେତେ?
30 ଟଙ୍କା ଖଣ୍ଡେ ନବ।
30 ଟଙ୍କା ଗୋଟେ ବିଡ଼ା? କଣ ଏମିତି ତମେ ଦଉଛ?
ଆପଣ କରିକି ଖାଆନ୍ତୁ, ବାରମ୍ବାର ଆସିବେ ଶାଗ ନେବା ପାଇଁ। ହଁ, ଆଉ
ଦେଖାଯାଉଛି ଯେମିତି ଗୋଟେ ବୁଢା ବୁଢା ଶାଗ ଗୋଟେ ସାର ପକା ଶାଗ ଭଳିଆ।
ହେଇଥିବ ସାର ପକା। ଆଜିକାଲି ବିନା ସାରରେ ବାବୁ କିଛି ହଉନି, ମାଟିର ଉର୍ବରତା କମିଗଲାଣି। କିନ୍ତୁ ଯେହେତୁ ଏଇଟା ଦେଶୀ ଗାଁରୁ ହେଇଛି, ଆପଣ ଖାଇଲେ
ଗାଁରୁ ଆସିଛି ବୋଲି ଦେଶୀ ହେଇଗଲା।
ଆଉ ଆପଣ ଖାଇଲେ ଜାଣିବେ, ନ ଖାଇଲେ କେମିତି ଜାଣିବେ? ସୁଆଦ ଟା କରିକି ଘରେ ଖାଇ ଖାଇବେ, ତାପରେ ଜାଣିବେ। ହଁ, ଥରେ ନିଅନ୍ତୁ, ଆପଣଙ୍କ ଘରଣୀଙ୍କ ପାଇଁ ନେଇକି ଯିବେ। ତାପରେ ସେ କହିବେ, ବାରମ୍ବାର କହିବେ ସେଇ ଦୋକାନରୁ ନେଇକି ଆସିବ, ବୁଝିଲେ?
ଘରଣୀ ନିଜେ ଶାଗ ବିକୁଛନ୍ତି।
ଆଉ ତାହେଲେ ବାବୁ, ଆପଣ ଆଇଛନ୍ତି କୁଆଡେ? ଆଇଛନ୍ତି କୁଆଡେ?
ଆଉ କଣ ତମର ସବୁ ଅଛି?
ଅମୃତ, ଏଇ ସରି, ଧନିଆ ପତ୍ର। ଏ ଶୀତ
ସେ ବି ସାର ପକା?
ଏମିତି କହିଲେ ଆଉ ହବ? ସାର ପକା ନୁହଁ ଆମର, ଆମର ବିନା ସାର ପକା ଧନିଆ ପତ୍ର। ପତ୍ର ଟିକେ ଆପଣଙ୍କୁ ବଡ ଦେଖାଯାଉଛି, ନଉନାହାନ୍ତି, ଆମେ ଖଣ୍ଡେ ଦବୁ। ଅଲଗା ଜିନିଷ ହେଲେ ଟେଷ୍ଟ କରିବାକୁ ଦେବେ। ଆମକୁ ମନ୍ଥିକି ଶୁଙ୍ଘନ୍ତୁ, କେମିତି ଦେଶୀ ବାସ୍ନା ଆସୁଛି କି ନାହିଁ। ଆହା, ମହକ! ଆଉ ଦେଖନ୍ତୁ।
ଏ କୋଉଠୁ ଆସିଛି ଏ ଶାଗ?
ଆମ ଗାଁରୁ ହେଇଛି।
କୋଉଠି ଗାଁ ଆପଣଙ୍କର କୋଉଠି?
ଆମ ଗାଁ ଜଗତସିଂହପୁର ଆଡେ। ଆମେ କାହିଁ ଆପଣଙ୍କୁ ଆମ ଗାଁ ନାଁ କହିବୁ ବା?
ହଁ, ଜଗତସିଂହପୁର ଆଣିକି ଭୁବନେଶ୍ୱରରେ ବିକୁଛ?
ହଁ।
ଆଁ?
ଦି ପଇସା ଅଧିକ ଟିକେ ପାଇବା ପାଇଁ ଆମେ କଣ ଏତିକି କରିପାରିବୁନି ବାବୁ? ଆମର ସକାଳୁ ବସ୍ ହଁ, ଆମର ସକାଳୁ ବସ୍ ଆସୁଛି।
ଜଗତସିଂହପୁର ଶାଗ ନେଇକି ଆସୁଛ?
ଆଉ ବହୁତ ସାରା ପରିବା ପତ୍ର ଧରିକି ଆଇଥିଲି, ସରିଗଲାଣି, ଆଉ ଏତିକି ଖଣ୍ଡେ ଅଛି ଆଉ।
ଏ ଅମୃତଭଣ୍ଡା କିନ୍ତୁ କୋଉ ଆଡେ ବି ଦେଶୀ ଲାଗୁନି।
ଆପଣଙ୍କ ଧାରଣା ଭୁଲ। ସେ ଗଛ ଆପଣଙ୍କୁ ଦିନେ ଦେଖେଇଦେବି।
ଏଁ?
ଆପଣଙ୍କୁ ସେ ଗଛ ନେଇକି ଦେଖେଇଦେବି, ଖୋଦ ଗଛ।
ଫଟୋ ଉଠେଇକି ଆଣିବ, ତାପରେ ଆମେ କିଣିବୁ।
ହଁ, ଆପଣଙ୍କୁ ଦେଖେଇଦେବି ସେ ଗଛ, ଦେଖିବା ଇଏ କି ଅମୃତଭଣ୍ଡା। ଆମ ଘରେ ଏଡେ ଏଡେ ଅମୃତଭଣ୍ଡା ହଉଛି।
କେଡେ କେଡେ?
ଏଡ଼େ ଏଡ଼େ ଅମୃତଭଣ୍ଡା ହଉଛି।
କଣ ହାତିକିଆ?
ଅମୃତଭଣ୍ଡା ଦିଟାକୁ, ହଁ, ଏଡ଼ିକି ଏଡ଼ିକି ଅମୃତଭଣ୍ଡା, ଏଡ଼ିକି ଏଡ଼ିକି, ହାତେ କାହିଁକି, ମୋ ହାତ ତ ଛୋଟ ଛୋଟ, ଏଡ଼ିକି ଏଡ଼ିକି ଅମୃତଭଣ୍ଡା ହଉଛି। ହେଲା, ହଁ, ନିଅନ୍ତୁ, ଆପଣ କଣ କଣ ନେବେ ନିଅନ୍ତୁ। ଚାଲୁ। ଏଇ ସବୁ ଏଇଟା ଆକ୍ଚୁଆଲି ଆମର ଆସିଛି, ମା ବାପା ଆସିଥିଲେ। ଏସବୁ ଶାଗ, ଏଇ ଯୋଉ କଣ ଏଇଟା?
ପାଳଙ୍ଗ।
ପାଳଙ୍ଗ ଶାଗ, ଯେହେତୁ ତମକୁ ବହୁତ ପସନ୍ଦ ପାଳଙ୍ଗ ଆଳୁ ବାଇଗଣ ତରକାରୀ, ମା ସେଥିପାଇଁ ପାଳଙ୍ଗ ଶାଗ, ଧନିଆ ପତ୍ର, ବାପା ସବୁ ଜିନିଷଟା ସବୁ ବାପା ସବୁ ନେଇକି କାଟି କୁଟିକି ଦେଖନ୍ତୁ ସାଇଜ୍ କରିକି, ଯେମିତି ବଜାରରେ ବିକ୍ରି ହୁଏ ତାଠୁ ବି ସୁନ୍ଦର ପୁରା ସବୁ ଚେର ଫେର କାଟି ତାକୁ ସବୁ ଧୋଇକି ପୁରା ବିଡ଼ା ବିଡ଼ା ବାନ୍ଧିକିନା ବାପା ସବୁ ନେଇକି ଆସିଛନ୍ତି। ହେଲା, ଆଉ ପାଳଙ୍ଗ ଶାଗ ତ ଦେଖେଇଲି, ଆଉ ଅମୃତଭଣ୍ଡା, ଆଉ ଗୋଟେ ବଢ଼ିଆ ଚାଉଳଟେ, କାଲି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ଗୋଟେ ବଢ଼ିଆ ସୁନ୍ଦର ବାସ୍ନା ବାଲା ଚାଉଳ ନେଇକି ଆସିଛନ୍ତି। ଏଇସବୁ ନେଇକି ଆସିଥିଲେ। ମୁଁ କିଛି ବି ଭିଡ଼ିଓ ଦିନ ଯାକରେ ବନେଇ ପାରିନି। ଆଉ ଆସିଥିଲେ, ଯାହା କାମ ଥିଲା କାମ ସବୁ ସାରିକିନା ଘରକୁ ଫେରିଗଲେଣି। ଆଉ ଏବେ ଜଷ୍ଟ ବ୍ୟାଗ୍ ଖୋଲା ହେଲା। ଏବେ ଝିଅ ଶୋଇଲା ଯେହେତୁ ବ୍ୟାଗ୍ ଖୋଲା ହେଲା। ବ୍ୟାଗ୍ ଖୋଲା ହେଲା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ହଉ, ଭିଡ଼ିଓଟି ଏଇଠୁ ବି ସାଙ୍ଗମାନେ ଭାବୁଛି ମୁଁ ଏଣ୍ଡ କରିଦେବି, ଆଉ କିଛି ନାହିଁ ସାଙ୍ଗମାନେ। ଏବେ ଯିବୁ ଝିଅକୁ ଶୁଆଇବୁ, ଆଉ ଆମେ ବି ଯାଇକି ରେଷ୍ଟ କରିବୁ। ଦିନ ଯାକ ଏପଟ ସେପଟରେ ପୁରା ଟାୟାର୍ଡ଼ ଲାଗିଲାଣି। ଆଉ ଦିନ ଯାକର ଭିଡ଼ିଓ ମାନେ ଦେଖିଲେ ଆପଣ କେମିତି କ'ଣ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। କମେଣ୍ଟ ସାଙ୍ଗମାନେ ବହୁତ କମିଯାଉଛି। ଆପଣମାନଙ୍କ କମେଣ୍ଟ ଆସୁଥିଲା, ପଢ଼ିକି ବହୁତ ଖୁସି ଲାଗୁଥିଲା, ଆମକୁ ଆହୁରି ଏନକରେଜ୍ ଲାଗେ କି ଭଲ ଭଲ ମାନେ କଣ୍ଟେଣ୍ଟ ବନେଇ। କଣ୍ଟେଣ୍ଟ ତ ଆପଣମାନଙ୍କୁ ସେଇ ଡେଲି ବ୍ଲଗ୍ରେ ହିଁ ଆମ ଡେଲି ଜିନିଷ ହିଁ ଦେଖାଉ। ଆଉ ଏବେ ତ ଝିଅ ପାଇଁ ଆମେ ବେଶୀ କିଛି ଯେତେବେଳେ ଇଚ୍ଛା ହୁଏ ବନେଇବା ପାଇଁ, ସେଗୁଡ଼ାକ ବି କିଛି ଜିନିଷ ତାକୁ ଆମେ କଭର୍ କରିପାରୁନୁ। ଯାହା ବି ବନଉଛୁ, ଭାବୁଛୁ ଆପଣ ତାକୁ ଭଲ ପାଇବା ଦେବେ ବୋଲି। ଆଉ ଯଦି ଆମ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।